ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, अमर चित्रकथा की दूसरी अध्याय में आप सभी को स्वागत है। अमर चित्रकथा मतलब ଅମର ପଟ୍ଟନାୟକ ବିଜେପି କି କାହିଁକି ଗଲେ, ଏବେ ବି ସୋସିଆଲ ମିଡିଆରେ ଚର୍ଚ୍ଚା। ଖାଲି ସେଇଆ ନୁହେଁ ଆଜ୍ଞା, ଜୟ ଢୋଲକିଆ କେବେଠୁ ଗଲେଣି ବିଜେପି କି, ଏବେ ସୁଦ୍ଧା ବି ନେତା ନୂଆପଡ଼ା ଗଲେ ଜୟ ଢୋଲକିଆର ନାଁ ନ ନେଲେ ରହିପାରୁନାହାନ୍ତି। ବିଜେଡି ନେତା ଆଜି ବି ତାଙ୍କୁ ଝୁରୁଛନ୍ତି। ଆଉ ବିଜେଡି ନେତା ଏଇକ୍ଷଣା କେତେ ଦିନ ପର୍ଯ୍ୟନ୍ତ ଅମର ପଟ୍ଟନାୟକଙ୍କୁ ଝୁରିବେ, ମା ଗଙ୍ଗେଇ ଜାଣନ୍ତି। ଅମର ପଟ୍ଟନାୟକ କାହିଁକି ଗଲେ, ଗତକାଲି ଏପିସୋଡ କରିଥିଲି। ତାଙ୍କର ନେତା ଲୋକ, ସ୍ୱାର୍ଥ ଯୋଉଠି ନେତା ସେଇଠି, ସେ ସେଇଠି ଯାଆନ୍ତି। ଆଜି ଗୋଟେ କଥା ଖବରକାଗଜରେ ଦେଖିବାକୁ ମିଳିଲା ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଆମର ସତ୍ୟ ଭାଇ, ଯିଏ ପୂର୍ବରୁ ଓଟିଭିରେ ଖୋଲା କଥା କରୁଥିଲେ, ଭାଇନାଙ୍କର ସୋସିଆଲ ମିଡ଼ିଆ ବା ଫେସବୁକ୍ ପେଜରେ ଦେଖିଲି, ସିଏ ବି ମଧ୍ୟ ଠିକ୍ ସମାନ କଥା କହୁଛନ୍ତି ଯେଉଁ କଥାଟି ପେପରରେ ବାହାରିଛି। କ'ଣ ବାହାରିଛି ନା, ଭୋଟ ଚୋରି ଉପରେ ସୁପ୍ରିମକୋର୍ଟରେ ବିଜେଡି ପିଟିସନ ଦାଖଲ କରିଛି ବିଜେପି ବିରୁଦ୍ଧରେ ଏବଂ ବିଜେଡି ଗୋଟେ କମିଟି ତିଆରି କରିଥିଲା ଭୋଟ ଚୋରି କୋଉ କୋଉ ଜାଗାରେ ହେଇଛି ତାକୁ ଧରିବା ପାଇଁ, ଆଉ ତାର ନେତୃତ୍ୱ ନେଉଥିଲେ ଅମର ପଟ୍ଟନାୟକ। ଆଉ ଅମର ପଟ୍ଟନାୟକ କୁଆଡ଼େ ବୋଥ ୱାଇଜ୍ ଏମିତି ସେ, କାରଣ ସେ ଆଡମିନିଷ୍ଟ୍ରେଟିଭରେ ଅଛନ୍ତି, ଜଣେ ବ୍ୟୁରୋକ୍ରାଟ୍ସ, ସବୁ ଜାଣିଥିବେ ସିଷ୍ଟମ, ତେଣୁ ସିଏ ସବୁଯାକ ଭୋଟ ଚୋରିକୁ ଧରିଛନ୍ତି, କୋଉ କୋଉ ଜାଗାରେ କେତେ ଭୋଟ ଚୋରି ହେଇଛି, କ'ଣ ହେଇଛି ଧରିଛନ୍ତି। ଇଏ କଥାଟି ବିଜେପିର ଦିଲ୍ଲୀରେ ପଡ଼ିଛି। ସେଠି ଇଣ୍ଡିକେଟର କାଳେ ଜଳିଛି, ସେଠି ବଡ଼ ବଡ଼ ବିଜେପି ନେତାମାନଙ୍କର ଇଣ୍ଡିକେଟର ଜଳିଛି ଯେ ଇଏ ଯେଉଁ ଅମର ପଟ୍ଟନାୟକ ନାମକ ଯେଉଁ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି, ଇଏ ଆମର ଭୋଟ ଚୋରିଟିକୁ ଧରି ଦେଇଛନ୍ତି। ତେଣୁ କ'ଣ କରାଯିବ? ଇଡି ସିବିଆଇ ତ ଲଗେଇ ହେବନି, ରାଜ୍ୟସଭା ସାଂସଦ ପ୍ଲସ୍ ସିଏ ନିଜେ ଯେହେତୁ ଥିଲେ ସିଏଜିରେ, ତେଣୁ ତାଙ୍କର ଟ୍ରାଞ୍ଜାକ୍ସନ୍ ପାଖରୁ ଆରମ୍ଭ କରି ସବୁ କିଛି ଜିନିଷ ସେ ଅପ୍ ଟୁ ଡେଟ୍ ଥିବେ। ଆଚ୍ଛା, ଆଉ କ'ଣ ମାରିମୁରି ଦେଇ ହେବନି, ଏଗୁଡ଼ା ଗୋଟେ ଇସ୍ୟୁ ହେଇଯିବ। ସମସ୍ତଙ୍କୁ ତ ମାରି ଦେଇ ହେବନି ନା। ସମସ୍ତେ ଆଉ କ'ଣ ଗୋପୀନାଥ ମୁଣ୍ଡେ ନା ସୁଷମା ସ୍ୱରାଜ ନା ଅରୁଣ ଜେଟଲୀ ନା ଯେଉଁ ମନୋହର ପାରିକର ନା ମେଡ଼ିସିନ ଫେଡ଼ିସିନ ଦେଇକି ମେଡ଼ିକାଲ ଇଏ କରିକି ସେସବୁ କିଛି କରିହେବନି। ମୁଁ ଖାଲି ଉଖାଡ଼ି ଦେଉଛି ସର୍ଟରେ, ସେଣିକି ଯେତେ ବୁଝିବା କଥା ବୁଝିଯାଆନ୍ତୁ। ବେଶୀ କହିଲେ ଅଡ଼ୁଆ। ସତ୍ୟତା ବା ସତ କଥାଟାକୁ ଜାଣି ଶୁଣିକି ଆମକୁ ଟିକେ ରଖିବାକୁ ପଡ଼ୁଛି ଚାପିକି। କହିଲା ମାନେ ଅସୁବିଧା, କାରଣ ତୁଣ୍ଡ ଖୋଲିଲେ ମୁଣ୍ଡ ରହିବନି। ଉଖାଡ଼ି ଦେଉଛି, ଆପଣ ବୁଝିଯାଆନ୍ତୁ। ତେଣୁ ସେସବୁ କରିହେବନି, ତାହେଲେ କ'ଣ କରିବା ନା, ଆଙ୍କୁ ବିଜେପି କି ଯେନ ତେନ ପ୍ରକାରେଣ ଆଣିବାକୁ ପଡ଼ିବ। ତେଣୁ ବିଜେପିକୁ ତାଙ୍କୁ କୁଆଡ଼େ ଡାକିକି ନିଆଯାଇଛି, ମାନେ ସିଏ ଚାହୁଁନଥିଲେ ଯିବା ପାଇଁ ବିଜେପିକୁ, ଆଇଦର ପ୍ରଲୋଭନ ନଚେତ ଧମକ ଏସବୁ ପ୍ରକାର ଦେଇକିରି ତାଙ୍କୁ କୁଆଡ଼େ ନିଆଯାଇଛି ବୋଲିକି ପେପରର ବାହାରିଛି, ପ୍ଲସ୍ ବରିଷ୍ଠ ସାମ୍ବାଦିକ ସତ୍ୟ ଭାଇ ଆମର କହୁଛନ୍ତି। ତାହେଲେ ସତ୍ୟ ଭାଇଙ୍କ କଥାଟିକୁ ଆମେ ବର୍ତ୍ତମାନ ଶୁଣିବା। ସତ୍ୟଙ୍କର ମଧୁର ବଚନ ବା ସତ୍ୟ ବଚନ କହି ତୋଷିବେ ଜନମନ। ତେଣୁ ତାଙ୍କର ବଚନଟିକୁ ଆମେ ଶୁଣିବା। ଶୁଣି ସାରିଲା ପରେ କନକ୍ଲୁଜନରେ ଆଉ ଗୋଟେ କଥା ମୁଁ କହିବି, ବୁଝିଲେ? ଟିକେ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଅମର ପଟ୍ଟନାୟକ ଆସିଲେ ତ ବିଜେପି ଠିକ୍ ଅଛି, ସେଟା ତାଙ୍କର ଚଏସ୍, ସେ କେଉଁ ଦଳକୁ ଯିବେ କ'ଣ କରିବେ ତାଙ୍କର ଚଏସ୍। କିନ୍ତୁ ଗୋଟେ ଭୁଲ କରିଦେଇଛନ୍ତି, ମସ୍ତ ବଡ଼ ଭୁଲ, ଯେଉଁ ଭୁଲ ପାଇଁ ମୋହନ ମାଝୀ ସରକାର ବର୍ତ୍ତମାନ ବ୍ୟାକ୍ ଫୁଟ୍ରେ, ମାନେ ହରଡ଼ ଘଣାରେ। ଅମର ପଟ୍ଟନାୟକଙ୍କୁ ବିଜେପି ନେଲା, ସେ ରାଜ୍ୟସଭା ପଠେଇବାଟା ଥୟ, ନଲା ବାଟ କିଛି ନାହିଁ, କାରଣ ଇଏ ଯାଇଛନ୍ତି ସେଇ ଲୋଭରେ, ନ ପଠେଇନେ ବଡ଼ ଅଡ଼ୁଆ ହେବ, ପଠେଇବାଟା ଥୟ। କିନ୍ତୁ ତାଙ୍କ କଥା ଅନୁସାରେ ବର୍ତ୍ତମାନ ମୋହନ ମାଝୀ ସରକାର ବ୍ୟାକ୍ ଫୁଟ୍ରେ, ବୁଝିଲେ? ଆଉ ଯଦି ଅମର ବାବୁଙ୍କୁ ରାଜ୍ୟସଭା ବିଜେପି ପଠଉଛି, ତାହେଲେ ଯେଉଁମାନେ ଆଶାୟୀ ଥିଲେ ତାଙ୍କ ଭିତରୁ ଜଣେ କଟିବ।
କେଉଁ ବ୍ୟକ୍ତିଟି କଟିବ ଆପଣମାନେ ଭାବୁଛନ୍ତି? ଆପଣ ବର୍ତ୍ତମାନ ସତ୍ୟ ଭାଇଙ୍କର ବା ନ୍ୟୁଜ୍ଟିକୁ ଦେଖନ୍ତୁ ବା ସତ୍ୟ ଭାଇ ଯାହା କହିଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ଟିକେ ଆମେ ଆଟେଣ୍ଟିଭଲି ଶୁଣିବା ସମସ୍ତେ ମିଶିକି।
ପ୍ରଣାମ। କାହିଁକି ଅମର ପଟ୍ଟନାୟକ ବିଜେପିକୁ ଗଲେ, ତାର ମୁଖ୍ୟ କଥାଟି କେହି ଆପଣଙ୍କୁ କହୁନାହାନ୍ତି, ଜାଣିବି ନାହାନ୍ତି। ମୁଁ ଖାଲି ଆପଣଙ୍କୁ କହି ରଖେ, ଅମର ପଟ୍ଟନାୟକ ନିଜ ଇଚ୍ଛାରେ ବିଜେପିକୁ ଯାଇନାହାନ୍ତି। ବିଜେପି ଅମର ପଟ୍ଟନାୟକଙ୍କୁ ଡାକିକି ନେଇଛି। ତା କାରଣ ହେଲା, ବିଜେଡିର ଭୋଟ ଚୋରି ଉପରେ, ବୁଥ ୱାରି ଭୋଟ ଚୋରି ଉପରେ ଗୋଟେ ତଥ୍ୟ ଏବଂ ପ୍ରମାଣ ପାଇବା ପାଇଁ ଗୋଟେ ସେଲ୍ ଗଠିତ ହେଇଥିଲା। ଅମର ପଟ୍ଟନାୟକ ସେଥିରେ ଥିଲେ ମୁଖ୍ୟ ଏବଂ ସେ ଯେହେତୁ ସିଏଜି ଥିଲେ, ସେ କ'ଣ କରିଥିଲେ ନା ପୁରା ବୁଥ ୱାରି ହିସାବ କରି କୋଉଠି ଆଭରେଜ ବାହାର କରିଥିଲେ 10% କେମିତି ଭୋଟ ଅଧିକା ଗଣା ହେଇଛି, ଭୋଟ କାଷ୍ଟେଡ୍ ଆଉ ଭୋଟ କାଉଣ୍ଟେଡ୍ ତା ଭିତରେ ଡିଫରେନ୍ସଟା 10% ଅମର ପଟ୍ଟନାୟକ ବାହାର କରିଥିଲେ। ଏବଂ କେନ୍ଦୁଝରରେ 18% ଅଧିକା ଭୋଟ ପଡ଼ି ଗଣା ହେଇଛି, ସେଟା ମଧ୍ୟ ବାହାର କରିଥିଲେ। ଅମର ପଟ୍ଟନାୟକ ଯେଉଁ ତଥ୍ୟ ଏବଂ ଦସ୍ତାବିଜ ସବୁ ତାଙ୍କ ପାଖରେ ରହିଯାଇଛି। ଅମର ପଟ୍ଟନାୟକ ସେଇ ତଥ୍ୟ ଏବଂ ଦସ୍ତାବିଜର ଗୋଟେ କପି ଯେତେବେଳେ ଦେଲେ, କୋଉଠି ନେଇ ଇଲେକ୍ସନ କମିଶନକୁ ନେଇ ଦେଲେ, ସେତେବେଳେ ବିଜେପିର ଯୋଉ ହାଇରାର୍କି ଅଛନ୍ତି, ଉପରେ ଅଛନ୍ତି, ସେମାନେ କହିଲେ ଅମର ପଟ୍ଟନାୟକଙ୍କୁ ଆଣ, ଦଳକୁ ଆଣ। ତା କାରଣ ଥିଲା, ଅମର ପଟ୍ଟନାୟକ ଯୋଉ ଫର୍ମୁଲାରେ ବାହାର କଲେ, ଯଦି ସମଗ୍ର ଭାରତବର୍ଷରେ ସେଇଟା ବାହାର କରିଥାନ୍ତେ, ତାହେଲେ ପରିସ୍ଥିତି ବହୁତ ସାଂଘାତିକ ହେଇଥାନ୍ତା। ତେଣୁ ମୋତେ ଦୁଃଖ ଲାଗୁଛି, ଆଜି ଅମର ବାବୁ କହୁଛନ୍ତି ଯେ ମୁଁ ରାଷ୍ଟ୍ର ନିର୍ମାଣ ପାଇଁ ଯାଉଛି। ଆପଣ ଭୋଟ ଚୋରିର ତଦନ୍ତ କରୁଥିଲେ ଏବଂ ପୁରା ପୁଖ୍ତା ପ୍ରମାଣ ପାଇଥିଲେ ଆପଣ, ପୁରା ପ୍ରମାଣ ପାଇଥିଲେ ଆପଣ। ଅମର ବାବୁ, ଭୋଟ ଚୋରି କରି କ'ଣ ରାଷ୍ଟ୍ର ନିର୍ମାଣ କରିହୁଏ, ଗଣତନ୍ତ୍ର ଗଢ଼ି ହୁଏ? ତେବେ ବିଜେପି ସଫଳ ହୋଇଛି ଅମର ପଟ୍ଟନାୟକଙ୍କୁ ନେବା ଦ୍ୱାରା ପ୍ରମାଣକୁ, ଭୋଟ ଚୋରିର ପ୍ରମାଣକୁ ସବୁଦିନ ପାଇଁ ଲିଭେଇ ଦେବା ପାଇଁ ଚେଷ୍ଟା କରିଛି। ତେବେ ବିଜେଡି କେମିତି, ବିଜେଡିର ନିଶ୍ଚିତ ଭାବରେ ହାଇକମାଣ୍ଡ ଯେ ଅଛନ୍ତି, ସେ ନିଶ୍ଚିତ ଭାବରେ ଭାବିବେ ପୁଣି ଫର୍ମୁଲା, କାରଣ ତାଙ୍କ ପାଖରେ କାଗଜପତ୍ର ଅଛି, ଅମର ପଟ୍ଟନାୟକଙ୍କ ପାଖରେ କାଗଜପତ୍ର ଅଛି, କିଛି କାଗଜପତ୍ର ଅନ୍ୟ ସାଂସଦଙ୍କ ପାଖରେ ମଧ୍ୟ ଅଛି, ମୁଁ ଯାହା ଖବର ନେଇଛି। ଅମର ପଟ୍ଟନାୟକ ମୁଖ୍ୟ ଲୋକ ଥିଲେ, ସେ ଯୋଉ ତଦନ୍ତ କରୁଥିଲେ ଏବଂ ସେ ଯୋଉ କାଉଣ୍ଟିଂ କରିକି ବାହାର କରିଦେଇଥିଲେ, ପୁରା ବାହାର କରିଦେଇଥିଲେ, ପ୍ରତି ବୁଥ ବାରି ବାହାର କରିଦେଇଥିଲେ, କେମିତି ଅଧିକା ଭୋଟ ପଡ଼ିଛି ବାହାର କରିଦେଇଥିଲେ। ବିଜେପିର ଭୟ ପଶିଲା, ଯଦି ଅମର ପଟ୍ଟନାୟକ ରହିବେ ତେବେ ବହୁତ କିଛି କଥା କ୍ଷତି ହେବ। ଏଇଟା ଏଠି ବିଜେପି ସ୍ଥିର କରିନି, ମନେ ରଖିଥାନ୍ତୁ, ଏଠି ବିଜେପି ଏଇଟା ସ୍ଥିର କରିନି ଅମର ପଟ୍ଟନାୟକ ଆସିବେ ବୋଲି। ଏଇଟା ଉପରୁ କଥା ହେଇଛି ଯେ ଏଇ ଲୋକ ପୁରା ଆମ ଭୋଟ ଚୋରିଟା ଧରି ଦେଇଛି, ଏଇ ଲୋକକୁ ଆପଣ ଆଣନ୍ତୁ। ଏମାନେ କେବଳ ଟାଇମିଂଟା ସ୍ଥିର କରିଛନ୍ତି। ଆଜି ନବୀନ ପଟ୍ଟନାୟକ ଯାଉଛନ୍ତି ବୋଲି ଟାଇମିଂଟା ସ୍ଥିର କଲେ। ତେଣୁ ଆପଣଙ୍କୁ ଏଇ ସତ କଥାଟି ଆପଣ ଜାଣନ୍ତୁ, କ'ଣ ପାଇଁ ସେ ଗଲେ। ସେ ଭୋଟ ଚୋରି ଧରି ଦେଇଥିଲେ, ସେଥିପାଇଁ ଗଲେ, ସେଥିପାଇଁ ତାଙ୍କୁ ବିଜେପି ଡାକି ନେଇ ପଳେଇଲା। ଧନ୍ୟବାଦ ଆଜ୍ଞା, ପ୍ରଣାମ।
ଆପଣମାନେ ଦେଖିଲେ ସତ୍ୟ ଭାଇ ଆମର କ'ଣ କହିଲେ ଯେ ଆକ୍ଚୁଆଲି ଭୋଟ ଚୋରିକୁ ଅମର ବାବୁ ଧରିଛନ୍ତି, ସେଥିପାଇଁ ବିଜେପି ରାତାରାତି ଟେକି ନେଲା ତାଙ୍କୁ। କିନ୍ତୁ ଅମର ବାବୁ ଗୋଟେ ଭୁଲ କରିଛନ୍ତି। କ'ଣ ନା, ଯେତେବେଳେ ସେ ମିଶ୍ରଣ ପର୍ବ ହେଲା, ମିଶ୍ରଣ ପର୍ବ ସାରିକି ଯେତେବେଳେ ସେ ଫେରୁଛନ୍ତି, ସାମ୍ବାଦିକମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଯାଉଛନ୍ତି, ଆମର ଡିଜିଟାଲ ମିଡ଼ିଆର ସାମ୍ବାଦିକ ତାଙ୍କୁ କହୁଛନ୍ତି, ମୁଁ ଓଡ଼ିଆରେ କହିପାରିବିନି, ଇଂରାଜୀ ଜାଣିଥିବା ରିପୋର୍ଟର ଆସନ୍ତୁ, ମୁଁ କହିବି। ଓଡ଼ିଶାରେ ଛିଡ଼ା ହେଇଛ, ଓଡ଼ିଆ ଅସ୍ମିତା ପାଇଁ ବିଜେପି ଲଢ଼େଇ କରୁଥିଲା, ପାଠ୍ୟକ୍ରମ ସବୁ ଓଡ଼ିଆରେ ହବ, +2 ସାଇନ୍ସ ମଧ୍ୟ ଓଡ଼ିଆରେ କରାଯିବ ବୋଲିକି ମୋହନ ବାବୁ ସରକାର, ମୋହନ ସରକାର ଡିକ୍ଲାର କରୁଛନ୍ତି। ଆପଣ ସେଇ ଓଡ଼ିଆ ଅସ୍ମିତାର ଛାତି ଉପରେ ଛିଡ଼ା ହେଇକି କଲିଜାରେ ଗଞ୍ଜେଇ କେମିତି ଦଳି ଦଉଛନ୍ତି ଆଜ୍ଞା? ତାହେଲେ ଓଡ଼ିଶାରେ ଛିଡ଼ା ହେଇକି ଇଂରାଜୀ କହିବାକୁ ପଡ଼ିବ? ଇଂରାଜୀ ଜାଣିଥିବା ସାମ୍ବାଦିକ ଆସିବା ଦରକାର। ତମେ କ'ଣ ଫରେନର? ଲଣ୍ଡନରୁ ଆଇଛ, ଲଣ୍ଠନ ଦେଖାଉଛ ଏଠି? ଯଦି ଇଂରାଜୀ ଜାଣିଥାନ୍ତେ, ଯୋଉ ଦେଶରେ ଇଂରାଜୀ ଚାଲିଛି, ମାତୃଭାଷା ଇଂରାଜୀ, ସେଠି ପଳାଅ।
ଏଠି ଓଡ଼ିଶାରେ ଆସିକି ମିଶିବାର କ'ଣ ଆବଶ୍ୟକତା ଅଛି? ଇଏ ନିଶ୍ଚିତ ରୂପେ ଅହଙ୍କାର। ଏବଂ ତା ଭିତରେ ଗୋଟାଏ କଥା ଆମେ ଜାଣିପାରୁଛୁ ଯେ ସାମ୍ବାଦିକମାନେ ନିହାତି ଭାବରେ ପ୍ରଶ୍ନ ପଚାରିବେ, ବିଜେଡ଼ି ଛାଡ଼ିକି ବିଜେପି କାହିଁକି ଆସିଲ, ସେଠି ରାଜ୍ୟସଭା ସାଂସଦ ଥିଲ। ହଁ, ଗତକାଲି ମୋର ଗୋଟେ, ମୁଁ ସାଂସଦ ହିସାବରେ 5 ବର୍ଷ କହିଥିଲି, ରାଜ୍ୟସଭା ସାଂସଦ କହିଥିଲେ ସେ 6 ବର୍ଷ ହେଇଥାନ୍ତା, ମୁଁ ଜାଣିଛି। ମୋର ଗୋଟେ ଯାହା ବି ହଉ ଗୋଟେ ହେଇଗଲା, ଧର 5 6 ବର୍ଷ ଜାଗାରେ ମୁଁ 5 ବର୍ଷ କହିଥିଲି ଗତ ଭିଡ଼ିଓରେ। ହିରେ ବାବୁ, ଯେଉଁ ଭିଡ଼ିଓର ଯେଉଁ ଜିଷ୍ଟ କୁହାଯାଇଛି, ଯେଉଁ ଜିନିଷ ଉପରେ ମୁଁ ଆଲୋକପାତ କରିଛି, ତା ଉପରେ କୌଣସି ମତାମତ ନାହିଁ। ଯେଉଁ ଫଲ୍ସ ମାର୍କେଟିଂ କରାହେଉଛି, ତା ଉପରେ କୌଣସି ମତାମତ ନାହିଁ। ମୁଁ 6 ବର୍ଷ ଜାଗାରେ 5 ବର୍ଷ କରିଦେଇଛି, ସେଇଟାକୁ କିଛି ଲୋକ କମେଣ୍ଟରେ ଦେଇଦେଇଛନ୍ତି, ଆଜ୍ଞା ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ, ଆପଣ କାହିଁକି 5 ବର୍ଷ କଲେ? କ'ଣ ଇଏ? ମୁଁ କହିଛି ସାଂସଦ ହିସାବରେ 5 ବର୍ଷ, ସେ ତାଙ୍କର ବେନିଫିଟ୍ ନେଇନେଲେ। ସାଂସଦ ଭିତରେ ରାଜ୍ୟସଭା ସାଂସଦ ବି ଯାଉଛି, ଲୋକସଭା ସାଂସଦ ବି ଯାଉଛି। ଇଏ ରାଜ୍ୟସଭା ସାଂସଦ ଅଛନ୍ତି, ମୁଁ 6 କହିବାରୁ 5 କହିଦେଇଛି, 19 20 ହେଇଯାଏ। ଆଚ୍ଛା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଇଏ ଯେଉଁ ଓଡ଼ିଆ ଅସ୍ମିତା ଉପରେ ବା ଓଡ଼ିଆ ଅସ୍ମିତାର ଛାତି ଉପରେ ଛିଡ଼ା ହେଇକି ଯେଉଁ କଲିଜାରେ ଗଞ୍ଜେଇଟି ଦଳିଦେଲେ, ଏଥିପାଇଁ ମୋହନ ବାବୁ କିଛି କହିବେ କି? ମୋହନ ବାବୁ କିଛି ରିପ୍ଲାଏ ଦେବେ କି? ଏ ଯେଉଁ ଡିଜିଟାଲ ମିଡ଼ିଆ ସାମ୍ବାଦିକ ପଳେଇ ଆସିଲେ ସେଠୁ ବୁମ୍ କାଢ଼ିକି, ସେଠି ପଳେଇ ନ ଆସିକି ଆଉ କୌଣସି ବିଜେପି ନେତାଙ୍କୁ ଗୋଟେ ଧରି ନେଇଥାନ୍ତେ, ଯିଏ ସବୁ ମିଶ୍ରଣ ପର୍ବର ଥିଲେ, ମନମୋହନ ସାମଲ ଥିଲେ, ମୋହନ ମାଝୀ ମଧ୍ୟ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବୁମ୍ ସେଇଠି ଲାଗିଥାନ୍ତା। ଆଜ୍ଞା, ଏଇ ଯେଉଁ ଅମର ପଟ୍ଟନାୟକ ଏବେ ନୂଆ ନୂଆ ବିଜେପିକି ଆସିଲେ, ସିଏ କ'ଣ କହୁଛନ୍ତି ଆମକୁ ଓଡ଼ିଆରେ ନୁହେଁ, ଇଂରାଜୀ ଜାଣିଥିବା ସାମ୍ବାଦିକ ଆସନ୍ତୁ, ପ୍ରଶ୍ନ କରନ୍ତୁ ଇଂରାଜୀରେ, ମୁଁ ଓଡ଼ିଆରେ କହିପାରିବିନି। ଏଇଟା କହିବାର ଥିଲା ନା। ଆଉ ବୁମ୍ କାଢ଼ିଦେଇ ପଳେଇ ଆଇଲ ସିନା, ସେଠି ଟିକେ ଭେଜା ଲାଗିବ। ଭେଜା ଲାଗିବ ମାନେ ପୁରା କେଉଁ ଜାଗାରେ ଦଳା ହେଇଥାନ୍ତା ଜାଣିଛ? ସିଏ ତମକୁ ତମ କଲିଜାରେ ଗଞ୍ଜେଇ ଦଳି ଦେଇ ଛାଡ଼ିଦେଲା, ତମେ ପଳେଇ ଆଇଲ ଚାଲ ବୋଲି କହିକି। କାହିଁକି? ତମେ କାଉଣ୍ଟରଟା ମାରିବ ନା ଆଉ। ସେଇଠି ତ ଥିଲେ ସବୁ ମିଶ୍ରଣ, ଅମର ପଟ୍ଟନାୟକଙ୍କ ମିଶ୍ରଣ ପର୍ବରେ ବହୁତ ବଡ଼ ବଡ଼ ଲିଡର ଥିଲେ। ଯେତେବେଳେ ଦେଖିଲ ଅମର ପଟ୍ଟନାୟକ ଓଡ଼ିଆରେ ବାଇଟ୍ ଦେଉନାହାନ୍ତି ବା ଓଡ଼ିଆ ପ୍ରଶ୍ନ ପଚାରିଲା ବେଳକୁ ପଳେଇ ଯାଉଛନ୍ତି, ସିଧା ଲଗେଇଥାନ୍ତ ବୁମ୍ କୋଉଠି? ସଭାପତି ନହେଲେ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଆପଣ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆଜ୍ଞା ଆପଣ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରୁଥିଲେ, ଆପଣ ପାଠ୍ୟପୁସ୍ତକରେ ଓଡ଼ିଆକୁ ଏଣ୍ଟ୍ରି କରିବା ପାଇଁ ଲାଗିଛନ୍ତି +2 ସାଇନ୍ସରେ, ମେଡ଼ିକାଲ ମଧ୍ୟ ଓଡ଼ିଆରେ ପଢ଼ିବା ପାଇଁ ମଝିରେ ଥରେ ମନ୍ତ୍ରୀଙ୍କର ବୟାନ ଆସିଥିଲା। ତାହେଲେ ଇଏ ବାବୁ ଜଣକ ନୂଆ ନୂଆ ବିଜେପିରେ ଆସିକିରି କ'ଣ କହୁଛନ୍ତି, ଓଡ଼ିଆରେ ଆମକୁ କୁହ ନାହିଁ, ଓଡ଼ିଆରେ ପ୍ରଶ୍ନ ପଚାର ନାହିଁ, କାହିଁକି? ୟାର ଉତ୍ତର ଦେବେ କି? ଏତିକି ପଚାରିଥାନ୍ତ ଭାଇ। ବହି ଗୁଣ୍ଡ, ବହି ଗୁଣ୍ଡ, ଆଉ ବାଟ ଥିଲାନି, ଛାଡ଼ିଦେଲ ତ। ଆଉ ଏଇରେ ମୁଁ ଛାଡ଼ି ଦେଉଛ ସବୁ। ସିଏ ଭୁଲ କରୁଛନ୍ତି, ସିଏ କାଉଣ୍ଟ, ସିଏ ମାନେ ଦେଖେଇ ଦେଉଛନ୍ତି କାଉଣ୍ଟ, ସେମାନେ ସର୍ଟ ପିଚ୍ ପକାଉଛନ୍ତି, ଛକା ମାରିବା କଥା ନା ଆଉ। ଫୁଲ୍ ଲେନ୍ଥ ପକାଉଛନ୍ତି, ସର୍ଟ ମାରିବା କଥା ନା ଆଉ। ଫୁଲ୍ ଟସ୍ ପକାଉଛନ୍ତି, ମାରିବା କଥା ନା ଆଉ। ତେଣୁ ପଳେଇ ଆସିଲ, ଏଇଟା ଭୁଲ କରିଦେଲ। ତାପରେ ସେକେଣ୍ଡ କଥା, ଅମର ବାବୁ, ଯେତେ ଆପଣ ଆକାଶରେ ଉଡ଼ନ୍ତୁ, ମାନେ ପାଦଟା ଯଦି ମାଟି ସହିତ କନେକ୍ସନ୍ ନାହିଁ, ଦିନେ ନା ଦିନେ କଚାଡ଼ିକି ପଡ଼ିବେ। ଗୁଡ଼ି ଯେତେ ଆକାଶରେ ଉଡ଼ୁ, ତାର ଡୋରଟା ମାଟି ଉପରେ ଛିଡ଼ା ହେଇଥିବା ମଣିଷ ହାତରେ ଥାଏ। ଯଦି ମଣିଷ ହାତରୁ ଗୁଡ଼ିର ଡୋରଟା କଟିଯିବ, ଗୁଡ଼ି କିଛି ସମୟ ପରେ, କିଛି କ୍ଷଣ ପରେ ବହୁତ ଭୟଙ୍କର ସ୍ଥିତିରେ ନିଜକୁ ପାଇବ। ତେଣୁ ଆପଣ ଓଡ଼ିଆ ଭାଷା ବା ଓଡ଼ିଆରେ କହିବାକୁ ଆପଣଙ୍କୁ ଖରାପ ଲାଗିଲା ବା କହିବାକୁ ଆପଣ ଡାଇରେକ୍ଟ ଓଡ଼ିଆ ଅସ୍ମିତା ଉପରେ ଆପଣ ଗଞ୍ଜେଇ ଦଳିଦେଲେ, ଏହାର ପରିଣାମ ବି ଆପଣ ଭୋଗିବେ। କାରଣ ସେଇ କ୍ଲିପ୍ଟି ଆପଣଙ୍କ ଏଗେନଷ୍ଟ ସବୁଆଡ଼େ ବାଜିବ। ସେ ତ କଥା ଗଲା। ଆଉ ଗୋଟେ କଥା, ସେ କାହିଁକି କହିଲେ ଓଡ଼ିଆରେ ମୁଁ ବାଇଟ୍ ଦେବିନି? କାରଣ ଏମାନେ ଯାଇକି ପଚାରିଥାନ୍ତେ, ଆଜ୍ଞା କାହିଁକି ଆଇଲେ ବିଜେଡ଼ିରୁ, ସବୁ କୋଶ୍ଚେନ୍ ହେଇଥାନ୍ତା। ସିଏ କୋଶ୍ଚେନ୍ଟା ସିଏ ଭାବିଥାନ୍ତେ ଇଏ ମୋ ଲେବୁଲର କୋଶ୍ଚେନ୍ ନୁହେଁ, ମୋତେ ଟିକେ ଉପର ଲେବୁଲ କୋଶ୍ଚେନ୍ ଦରକାର। ତେଣୁ ଉପର ଲେବୁଲ କୋଶ୍ଚେନ୍ ପାଇଁ ଇଂରାଜୀ ଜାଣିଥିବା ସାମ୍ବାଦିକ ଦରକାର। ତେଣୁ ଆମର ଏଠି ଇଂରାଜୀ ଜାଣିଥିବା ସାମ୍ବାଦିକ କେତେ ଜଣ ଅଛନ୍ତି? ଯିଏ ବି ଜାଣିଛନ୍ତି ଖଣ୍ଡି ଇଂରାଜୀ ଥାଇପାରନ୍ତି, ମେ ବି ଏନ୍ଆଇ ଫେନ୍ଆଇରେ ପଚାରିବେ, ପଚାରନ୍ତୁ, ଆପଣ ଆନ୍ସର୍ ଦିଅନ୍ତୁ, ଏଥିରେ ଆମର ଯାଏ ଆସ ନାହିଁ। କିନ୍ତୁ ଓଡ଼ିଶାରେ ଛିଡ଼ା ହେଇକି ଓଡ଼ିଆଙ୍କୁ ଅପମାନ ଇଏ କେବେ ବରଦାସ୍ତ କରାଯିବ ନାହିଁ। ତେଣୁ ଆପଣ ଯାଇଛନ୍ତି, ଭଲ କଥା। ଆପଣଙ୍କ ଯିବା ଯୋଗୁଁ ବିଜେଡ଼ି କାନ୍ଦୁଛି ଏବଂ ବିଜେଡ଼ିରେ ଅମର ପଟ୍ଟନାୟକ ଯିବା ପରେ ଗୋଟାଏ ଜିନିଷ ଫାଇନାଲ ହେଇଗଲା, ବିଜେଡ଼ି ଆଉ ବେଶୀ ଦିନ ନୁହଁ। ନବୀନ ବାବୁ ଯେତେ ଦିନ ଅଛନ୍ତି, ଯେତେ ଦିନ ବଞ୍ଚିଛନ୍ତି, ବିଜେଡ଼ି ଅଛି। ନବୀନ ବାବୁ ଯେହେତୁ ସକ୍ସେସର ଘୋଷଣା କରିନାହାନ୍ତି, ଜୟଲଳିତା ଗଲା ପରେ ଯେମିତି ଏଆଇଡିଏମ୍କେର ଅବସ୍ଥା ହେଲା, ସେମିତି ବର୍ତ୍ତମାନ ବିଜେଡ଼ିର ଅବସ୍ଥା ହେଇଯିବ। ଈଶ୍ୱରଙ୍କୁ ଡାକୁଛୁ, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ, କିନ୍ତୁ ବୁଢ଼ା କାଳରେ ବିଜେଡ଼ି ଆଉ ନବୀନ ବାବୁଙ୍କୁ ଏତେ କଷ୍ଟ ନ ଦିଅନ୍ତୁ। ସେ ଯେଉଁ ପ୍ରକାର ଥରି ଥରିକିରି ଆସୁଛନ୍ତି, ଭାରି ଦୁଃଖ ଲାଗୁଛି। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।